ବହୁତ ଖୁସିର କଥା, ପବିତ୍ର ତୀର୍ଥକ୍ଷେତ୍ର ତ୍ରିସଙ୍ଗମ ପ୍ରୟାଗରାଜକୁ ଆଜି ଯାତ୍ରୀମାନଙ୍କୁ ନେଇକିରି, ତୀର୍ଥଯାତ୍ରୀମାନଙ୍କୁ ନେଇକିରି ବସ୍ ଶୁଭାରମ୍ଭ ହେଇଛି। ତିନିଟା ପର୍ଯ୍ୟାୟରେ ଯିବ। ଆଜି, ପୁଣି 17 ତାରିଖ ଏବଂ ତାପରେ 24 ତାରିଖରେ, ତିନିଟା ପର୍ଯ୍ୟାୟରେ ଯିବ। ଆପଣ ଜାଣିଥିବେ, 4 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ସେତେବେଳେ ଯେଉଁ ସେଠି ଭିଡ଼ଭାଡ଼ ହେଲା ଆଉ ଇନସିଡେଣ୍ଟ ହେଲା, ତାକୁ ସବୁ ଦୃଷ୍ଟିରେ ରଖିକିରି ସରକାର ୟାକୁ ପୋଷ୍ଟପୋଣ୍ଡ କଲେ। ଆଉ ଦୁଇଟା ପର୍ଯ୍ୟାୟ ହେଇପାରିଥାନ୍ତା, କିନ୍ତୁ ସେଠିକାର ଯେଉଁ ଭିଡ଼କୁ ଦେଖିକିରି ୟାକୁ ଆମେ ବାତିଲ କଲୁ। ଯାହା ବି ହଉ, ତିନିଟା ପର୍ଯ୍ୟାୟରେ ଆଜି ଯାତ୍ରୀ ଏଠୁ ଯାଉଛନ୍ତି, ତୀର୍ଥ ଯାତ୍ରୀ ଯାଉଛନ୍ତି। ଆଗାମୀ ଦିନରେ ରେଗୁଲାର କେମିତିକିରି ତ୍ରିସଙ୍ଗମ ଯିବେ, ଅସ୍ଥି ବିସର୍ଜନ କରିକିରି ଆସିପାରିବେ, ଅଯୋଧ୍ୟାକୁ ଗାଡ଼ି କେମିତିକିରି ଯାଇପାରିବ, ତାର ଲାଗି ଯୋଜନା ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ ଗାଡ଼ି ଆଗାମୀ ଦିନରେ ରେଗୁଲାର ତ୍ରିସଙ୍ଗମକୁ ଯିବ।
ଯିବା ପାଇଁ କେତେ ଖର୍ଚ୍ଚ, କେତେ କ'ଣ ଲାଗୁଛି ଲୋକ?
ଦେଖନ୍ତୁ, ଏଇଟା ଯେଉଁମାନେ ପୁରୁଷମାନଙ୍କ ପାଇଁ 6300 କେତେ ଟଙ୍କା ଅଛି ଏବଂ 2000 ଟଙ୍କା ଡିସକାଉଣ୍ଟ ଅଛି ମହିଳାମାନଙ୍କ ପାଇଁ। ଆଉ ଏମାନେ ଆଜି ଗଲେ କାଲି ପହଞ୍ଚିବେ। ପୁଣି ତୀର୍ଥଯାତ୍ରୀମାନଙ୍କର ସେଠୁ ତାଙ୍କର ଇଚ୍ଛାକୁ ଦେଖିକିରି ପୁଣି ସେ ଗାଡ଼ିଟା ରିଟର୍ଣ୍ଣ କରିବ। ତାଙ୍କର ରହିବାର, କେଉଁଠି ରହିବେ, କ'ଣ କରିବେ, ସେ ବ୍ୟବସ୍ଥା ଦେଖିକିରି, କେତେ ସମୟ ଲାଗିବ, କ'ଣ କରିବ, ତାଙ୍କର ସବୁ ସୁବିଧା ଦେଖିକିରି ପୁଣି ଗାଡ଼ିଟା ବ୍ୟାକ୍ କରିବ।
ମୁଁ ଆଡ଼ଭୋକେଟ୍ ରଶ୍ମିରେଖା ସାହୁ, ୱାର୍ଡ଼ ନମ୍ବର 15, ଗୋବିନ୍ଦପାଲି ଛକ, ବରଗଡ଼ରୁ। ଆମର ଏଠି 144 ବର୍ଷ ପରେ ରୁ ଯେଉଁଟା ଆମର ଇଏ କୁମ୍ଭମେଳା ହେଉଛି, ସେଥିପାଇଁ ଆମେ ବରଗଡ଼ରୁ ଏଇଟା ବାହାରୁଛୁ କୁମ୍ଭମେଳା ଉପଲକ୍ଷେ। ସେଥିପାଇଁ ବରଗଡ଼ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟା ଆମ ପାଇଁ ବ୍ୟବସ୍ଥା ବଢ଼ିଆସରେ କରିଦେଇଛନ୍ତି ବରଗଡ଼ବାସୀମାନଙ୍କ ପାଇଁ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ବସ୍ରେ ତ ବହୁତ ଭଲ ଫ୍ୟାସିଲିଟି ସବୁ ଅଛି, ଖାଇବା ପିଇବା ବ୍ୟବସ୍ଥା ବି ସବୁ କରୁଛନ୍। ଆଉ ରହିଲା ଆମେ କେମିତି ଭଲରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଭଲରେ ଆସିପାରିବୁ, ସେଥିପାଇଁ ଠାକୁରଙ୍କ ଉପରେ ବହୁତ କୃପା ବି ରଖିଛୁ। ଆମର ଭାଗ୍ୟ ଥିଲା ଯେ ଆମେ ଏ ଯାତ୍ରାରେ ମାନେ ଭାଗ ନେଇକି ଯାଇପାରୁଛୁ, ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଭଲ ସୁବିଧା ତ କରିଛନ୍ତି ମାନେ ବରଗଡ଼ବାସୀମାନଙ୍କ ପାଇଁ। 7 ତାରିଖ, ଏଇଟା 10 ତାରିଖ ଯାଉଛି, 17 ତାରିଖ ବି ଆଉ ଗୋଟେ ବସ୍ ବାହାରିବ, 25 ତାରିଖ ବି ଆଉ ଗୋଟେ ବସ୍ ବାହାରିବ। ସେଥିପାଇଁ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ବରଗଡ଼ବାସୀମାନଙ୍କ ପାଇଁ ଭାବିକିନା ଏଇଟା କରୁଛନ୍ତି। କାରଣ ଯେତିକି ବସ୍ ବାହାରୁଥିଲା, ସେଥିରେ ଆମେ ସୁବିଧା ପାଇପାରୁନଥିଲୁ। ଯେତେବେଳେ ବି ଆମେ ଅନଲାଇନରେ ଦେଖୁଥିଲୁ, ଟିକଟ ବୁକ୍ ହୋଇସାରୁଥିଲା। ସେଥିପାଇଁ ବରଗଡ଼ର ଲୋକମାନଙ୍କର ଅସୁବିଧା କେମିତି ସୁରୁଖୁରୁରେ ଯାଇପାରିବେ, ଦର୍ଶନ କରିପାରିବେ, ସେଥିପାଇଁ ଯେଉଁ ବ୍ୟବସ୍ଥାଟା କଲେ ବିଧାୟକ ଆଜ୍ଞା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଲ ଲାଗିଲା।